ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ। ଆଜି ଆକ୍ଚୁଆଲି ଘରକୁ ଆସିଛି ଦେଶୀ ଚିଙ୍ଗୁଡ଼ି। ତ ଘରୋଇ ଉପାୟରେ କେମିତି ତାକୁ ବନାଯାଉଛି ଆଜି ଦେଖିବା।
ହେଉଛି ଏଟା ରହିଲାନି, ଏବେ ଚାଲନ୍ତୁ ଖାଇବା। ଦେଖନ୍ତୁ, ଦେଖନ୍ତୁ।
ଏଇଟା କ'ଣ?
ଚିଙ୍ଗୁଡ଼ି।
ହଁ।
ଆକୁ ଖାଇଲେ କ'ଣ ହୁଏ?
ଭଲ ହୁଏ।
ଦେହ କୁଣ୍ଡାଏ।
ଦେଖ, ମୁଢ଼ି ବି ହଉଛି ଆର। ହାଲକା ଧରିବାକୁ ପଡ଼ିବ, ଏଇ କଣ୍ଟାଟା ନା ଚିରିଯିବ। କେତେ ଓଜନ, କେତେ ଓଜନ ମା, ମା?
ଆଉ କେତେ କେତେ ବଡ଼ କେକ୍?
ତାକୁ ବି ଖାଆନ୍ତି।
ଏଥିରେ ପାଣି ଆହୁରି ହେଇଯିବ।
ଦେଖନ୍ତୁ।
ଦେଖନ୍ତୁ, ଆମେ କାଟିଲାନି, ଆମେ ଖାଇବା ଏବେ। ଦେଖନ୍ତୁ, ଖାଇବା ହବନି।
କଞ୍ଚା ଖାଇବୁ ନା?
ନା।
ରନ୍ଧା।
ଦେଖନ୍ତୁ, ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଦେଇ ଭାଜି ଦେଇଛୁ। ଚିଙ୍ଗୁଡ଼ିଟି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେଇ ମସଲାରେ କଷିବା। ତେଲ ପଡ଼ିଯାଇଛି। ଏବେ ତେଲ ଗରମ ହେଇଗଲା ପରେ ପିଆଜ ପକାଇବା। ତ ଆମେ ଏଥିରେ କିଛି ଡାଲଚିନି ଏବଂ ଗୁଜୁରାତି ପକାଇଛେ। ଏବେ ପିଆଜ ପକାଇଦେବା। ପିଆଜଟିକୁ ଏମିତି ରଖିଦେବା ଯେତେ ଯାଏଁ ହାଲକା ବ୍ରାଉନ୍ କଲର୍ ଟିକେ ନ ହେଇଯାଇଛି। ଏଥିରେ ଆମେ ଆଗରୁ ରଖିଥିବା ଶୁଖିଲା ଲଙ୍କା ପେଷ୍ଟକୁ ପକାଇଦେବା ଏଥିରେ। ଆଉ ଆମେ ଆର୍ଟିଫିସିଆଲ ଯେଉଁ ଲଙ୍କା ଗୁଣ୍ଡ ଅଛି ତାକୁ ପକାଇବା ନାହିଁ। ତ ପିଆଜ ଆମର ହେଇ ଆସିଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଭଲସେ ଟିକେ କଷିଦେବା। ଏଥିରେ ଆମେ ଏବେ ସିଝା ହେଇଥିବା ଟମାଟୋ ପକାଇବା। ଏବେ ଜାଳଟିକୁ ଟିକେ କମେଇ ଦେଇ ଏମିତି ଛାଡ଼ିଦେବା ହେବା ପାଇଁ, ମସଲାଟିକୁ ହେବା ପାଇଁ ଛାଡ଼ିଦେବା। ମସଲାଟିକୁ ମଝିରେ ମଝିରେ ଥରେ ଏମିତି ଡାଙ୍ଗେଇ ଦେବା, କାହିଁକିନା ମସଲା ତଳେ ଲାଗିଯିବ।
ହାଲକା ପାଣି ଦେଇ ମସଲାଟିକୁ କଷିବା। ବାସ୍ନା ବି ବହୁତ ସୁନ୍ଦର ହେଉଛି ଆଉ ବାସ୍ନାରେ ପେଟ ଗୁଳୁଗୁଳୁ ଗୁଳୁଗୁଳୁ ଡାକିଲାଣି ଭୋକରେ। ତ ମୁଁ ଆଉ ଅପେକ୍ଷା କରିବିନି ଖାଇବା ପାଇଁ। ମସଲାଟି ଆମର ହେଇଗଲାଣି ଏବେ। ତ ଏଥିରେ ଟିକେ ଆଳୁ ପକାଇଦେବା। ଆଗରୁ ଆମେ ସିଝେଇକି ରଖିଥିଲୁ ଆଳୁଟିକୁ ପକେଇ। ତ ଏବେ ଆମେ ଚିଙ୍ଗୁଡ଼ି ବି ପକାଇଦେବା। ଆମେ ଘରେ ବନଉଛେ ତ ଆମେ ଅଳ୍ପ ମସଲା ୟୁଜ୍ କରୁଛେ। ଆପଣମାନେ ବି କମ୍ କମ୍ ମସଲା ଦିଆ ତରକାରୀ ଖାଆନ୍ତୁ, ଦେହ ଭଲ ରହିବ। ଏବେ ଏଥିରେ ପାଣି ଢାଳି ଦେଇଛୁ। ପାଣିଟିକୁ ଫୁଟିବା ପାଇଁ ୱେଟ୍ କରିବା। ଦେନ୍ ଆମର ମିଲ୍ ରେଡ଼ି। ତରକାରୀ ଆମର ଫୁଟି ଆସିଲାଣି। ଏବେ ୟାକୁ ତାଟିଆରେ ସର୍ଭ କରିଦେବା। ଏବେ ଖାଇବା ରେଡ଼ି ହେଇସାରିଛି। ମୋତେ ତ ଦେଖିକି ପ୍ରବଳ ଜୋରସେ ଭୋକ ଲାଗିଲାଣି, ଆଉ ମୁଁ ଅପେକ୍ଷା କରିବିନି, ଜଲ୍ଦି ଜଲ୍ଦି ଖାଇଦେବି। ଆପଣମାନେ ବି ଏମିତି ଖାଇବା ଘରେ ବନାନ୍ତୁ। ଆଉ ଦୟାକରି ଭୁଲିବେନି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ। ରହିଲି, ଜୟ ଜଗନ୍ନାଥ।